କଥାରେ ଅଛି, ଯାହାର କେହି ନାହାନ୍ତି ତାର ସ୍ୱୟଂ ଭଗବାନ ଅଛନ୍ତି, ଆଉ ନର ଦେହରେ ନାରାୟଣ ବିଜୟମାନ। ଶ୍ରେଷ୍ଠ ମାନବିକତା ଆଉ ସମାଜର ଶ୍ରେଷ୍ଠ କର୍ମ ହୋଇଥାଏ ଯଦି କିଏ ବିପଦ ସମୟରେ ପାଖରେ ଛିଡ଼ା ହୋଇଥାଏ। ଆଉ ଯାହାର ନଜିର ଦେଖିବାକୁ ମିଳିଛି ଯାଜପୁର ବରୀ ଅଞ୍ଚଳରେ। କିଛିଦିନ ଧରି ବରୀର ବିଭିନ୍ନ ଅଞ୍ଚଳରେ ହଠାତ୍ ପଶୁଛି ଗୋଟିଏ ଧଳା ରଙ୍ଗର ଗାଡ଼ି, ଆଉ ଜଣେ ମହିଳା ଗାଡ଼ିରୁ ଓହ୍ଲାଇ ଚାଲିଯାଉଛନ୍ତି ଗାଡ଼ି ରହିଥିବା ଘର ଆଡ଼କୁ। ଆଉ କିଛି ସମୟ ପରେ ହାତରେ ଧରିଥିବା ଗୋଟିଏ ପୋଷ୍ଟାଲ ବହିକୁ ବଢ଼ାଇ ଦେଉଛନ୍ତି ଗୋଟିଏ ଝିଅ ହାତରେ, ଆଉ ବହିରେ ରହିଛି ୫,୦୦୦ ଟଙ୍କା। କରୋନା କବଳରେ ସାରା ପୃଥିବୀ କଲବଲ ହେଉଥିବା ବେଳେ କରୋନାର ମାୟା ଜାଲରେ ଛନ୍ଦି ହୋଇ ଜୀବନ ଯାଇଛି ବରୀ ଅଞ୍ଚଳର ପ୍ରାୟ 22 ଜଣ ଲୋକଙ୍କର। ଆଉ ବାପା ଛେଉଣ୍ଡ ପିଲାଙ୍କ ପାଖରେ ପହଞ୍ଚି ବଞ୍ଚିବାର ରାସ୍ତା ଦେଖାଇଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ।
ବାପାଙ୍କର କରୋନାରେ ଡେଥ୍ ହେଇଯାଇଛି। ଯାହା ହଉ, ଆମର ବିଧାୟିକା ଯିଏକି ଆଜି ଆସିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେ ଯେଉଁ ୫,୦୦୦ ଟଙ୍କାର ଅର୍ଥରାଶି ପ୍ରଦାନ କଲେ, ସେଇଟା ଆମେ ୫,୦୦୦ ନୁହେଁ, ୫ ଲକ୍ଷ ବୋଲି ବି ଭାବି ନେବୁ। ଯେତେବେଳେ କୌଣସି ତଳ ସ୍ତରର ନେତାମାନେ ଏଠିକୁ ଆସିନାହାନ୍ତି କି କୌଣସି ବିଷୟରେ ବୁଝିନାହାନ୍ତି, ନିଜେ ସ୍ୱୟଂ ବିଧାୟିକା ମ୍ୟାଡ଼ାମ୍ ଏଠିକୁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏ ଗାଁକୁ ଯେଉଁ ବିଧାୟକ ଆଜି ଆସିଛନ୍ତି, ଏଠି ଗତ ମାସରେ ଏଠି ଜଣେ ମରିଥିଲେ କୋଭିଡ଼ରେ। ଆମେ ବିଧାୟିକାଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବୁ ଏବଂ ଯେଉଁ ବ୍ୟକ୍ତିମାନେ ବେସାହାରା ହେଇକି କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପିଲାମାନଙ୍କୁ, ଝିଅ ସ୍ପେଶାଲି ଝିଅ ଛୁଆମାନଙ୍କୁ ତାଙ୍କ ନିଜସ୍ୱ ପାଣ୍ଠିରୁ ୫,୦୦୦ ଟଙ୍କା କରିକି ଗୋଟେ ପୋଷ୍ଟାଲ ବଣ୍ଡ ସେମାନଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ବିଧାୟିକା ଯେଉଁ ପ୍ରକାର ଆଟେମ୍ପ୍ଟ ନେଇଛନ୍ତି ଏବଂ ଘର ଘର ବୁଲିକି ଯେଉଁମାନେ କୋଭିଡ଼ରେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଯେଉଁ ବଣ୍ଡ ଦିଆଯାଉଛି ବିଭିନ୍ନ ପଞ୍ଚାୟତରେ, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ଜିନିଷ ପୂର୍ବରୁ ଆମେ ଦେଖିନଥିଲୁ। ଏବଂ ଆଗାମୀ ଭବିଷ୍ୟତରେ ସେମାନେ ସେ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେ ପରିବାରର ଅଭାବ ଅସୁବିଧା ତଥା ପିଲାମାନଙ୍କର ପାଠପଢ଼ାରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ତେଣୁ ଆମେ ବିଧାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
କରୋନାର କରାଳ କାୟାରେ ସାରା ଦେଶ କଲବଲ ହେଉଥିବା ବେଳେ ବର୍ତ୍ତି ପାରିନାହାନ୍ତି ଆବାଳ ବୃଦ୍ଧ ବନିତା। ଏଇ ଯେମିତି କରୋନାର ଗ୍ରାସରେ ବରୀ ଅଞ୍ଚଳର 22ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ବାପ ଛେଉଣ୍ଡ ହୋଇଯାଇଥିବା କନ୍ୟାରତ୍ନମାନଙ୍କୁ ଖୋଜି ସେମାନଙ୍କ ନାମରେ ପୋଷ୍ଟାଲରେ ଗୋଟିଏ ଗୋଟିଏ ସଞ୍ଚୟ ଖାତା ଖୋଲି ସେଥିରେ ୫,୦୦୦ ଟଙ୍କା ମଧ୍ୟ ରଖିଛନ୍ତି ବରୀ ବିଧାୟିକା। ସେମାନଙ୍କ ପାଖରେ ପହଞ୍ଚିବା ପରେ ଯେତିକି ଖୁସି ନଥିଲେ, ସେତିକି ନିଜକୁ ବଡ଼ ଭାଗ୍ୟବାନ ବୋଲି କହିଥିଲେ ବାପ ଛେଉଣ୍ଡ ପିଲାମାନେ। ତେବେ ସୁନନ୍ଦା ଦାସଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ମୋର ନିର୍ବାଚନ ମଣ୍ଡଳୀରେ କରୋନାରେ ଯେଉଁ ଯୁବକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯେଉଁ ଝିଅ ଅଛନ୍ତି, ସେଇ ଝିଅମାନଙ୍କ ନାଁରେ ପୋଷ୍ଟାଲରେ ଗୋଟେ ଆକାଉଣ୍ଟ ଖୋଲିକି ୫,୦୦୦ ଲେଖାଏଁ ଡିପୋଜିଟ୍ କରିକି ତାଙ୍କୁ ଆଜି ବହି ପ୍ରଦାନ କରୁଛି। ନାଇଁ, ଗୋଟେ ଥର ପାଇଁ ଦିଆଗଲା। 3 ଦିନ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏପର୍ଯ୍ୟନ୍ତ 22 ଜଣ ଝିଅଙ୍କୁ ଦିଆସରିଲାଣି। ଝିଅମାନେ ତାଙ୍କର ପାଠପଢ଼ାରେ ଯାହା କିଛି ଅସୁବିଧା ଯେତେବେଳେ ହେବ, ତାଙ୍କୁ କହିଛି, ମୋତେ ସେ ଫୋନ୍ କରି, ଫୋନ୍ ନମ୍ବର ରଖିଛନ୍ତି, ଫୋନ୍ କରିକି ଜଣେଇଲେ ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ସାହାଯ୍ୟ କରିବି।
ସୁନନ୍ଦାଙ୍କ ଏପରି କାର୍ଯ୍ୟକୁ ସାରା ବରୀ ପ୍ରଶଂସା କରୁଥିବା ବେଳେ ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି ସୁନନ୍ଦା ମତ ପ୍ରକାଶ କରିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।